ମୋର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ରକୁ। ଆଜି ମୁଁ ତୁମ ପାଇଁ ଆଣିଛି ବିଷୟ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ପ୍ରଥମେ ଭଗ୍ନାଂଶ କ'ଣ? ଭଗ୍ନାଂଶ ହେଉଛି ଭଗ୍ନ ଅଂଶ, ଯାହାକୁ ଆମେ ସବୁବେଳେ ଲବ ବାଇ ହର ତେଣୁକରି ଆମେ ତାକୁ ସବୁବେଳେ କେଉଁ ଆକାରରେ ପ୍ରକାଶ କରୁ ନା ଲବ ବିଭକ୍ତ ହରରେ ପ୍ରକାଶ କରୁ। ତଳଟାକୁ ହର କୁହାଯାଏ ଏବଂ ଉପରଟାକୁ ସବୁବେଳେ କ'ଣ କୁହାଯାଏ ନା ଲବ କୁହାଯାଏ। ମନେ ରଖିଥିବ, ତଳଟାକୁ ହର ଏବଂ ଉପରଟାକୁ ଲବ। ତେଣୁ ଲବ ବିଭକ୍ତ ହର ବା ଲବ ଡିଭାଇଡେଡ୍ ବାଇ ହର କୁହାଯାଏ। ତ ପ୍ରଥମେ ମୁଁ ଛୋଟ ଗୀତଟା ଆଗେ ଶୁଣେଇବି, ତାପରେ ମୁଁ ଆଗକୁ ଯିବି। ତ ବାପା ଆଣିଥିଲେ ତରଭୁଜଟିଏ, ମା କଲେ ଚାରି ଭାଗ। ତେଣୁ ବାପା ଆଣିଥିଲେ ଗୋଟେ କ'ଣ? ତରଭୁଜଟିଏ। ତରଭୁଜ ଦେଖିବାକୁ କେମିତି? ଗୋଲ। ବାପା ଆଣିଥିଲେ ତରଭୁଜଟିଏ। କିଏ ଆଣିଥିଲେ ନା ବାପା ନେଇକି ଆସିଥିଲେ ହାଟରୁ। ମା କଲେ ଚାରି ଭାଗ। ବାପା ଆଣିଥିଲେ ତରଭୁଜଟିଏ, ମା କଲେ ଚାରି ଭାଗ। ଚାରି ଭାଗରୁ ମା ଦେଇଦେଲେ ମୋତେ କେବଳ ଗୋଟିଏ ଭାଗ। ତେଣୁ ଟୋଟାଲ ଭାଗ କେତେ ହେଲା? ଯେତିକି ଭାଗ ଟୋଟାଲ ଅଛି, ଭାଗେ, ଦି ଭାଗ, ତିନି ଭାଗ, ଚାରି ଭାଗ, ଟୋଟାଲ ଭାଗଟାକୁ ଆମେ ତଳେ ଲେଖିବା। ମନେ ରଖିବା, ଯେତେ ଭାଗ ଟୋଟାଲ ହେଇଥିବ, ଟୋଟାଲ ଭାଗଟାକୁ ଆମେ ସବୁବେଳେ ତଳେ ଲେଖିବା। ଏବଂ ଚାରି ଭାଗରୁ ମା ଦେଇଦେଲେ ମୋତେ କେବଳ ଗୋଟିଏ ଭାଗ। ଏଇ ଯେଉଁ ଚାରି ଭାଗ କଲେ, ମୋତେ କେତେ ଭାଗ ଦେଲେ? ଗୋଟେ ଭାଗ ଦେଲେ। ଏଇ ଗୋଟେ ଭାଗଟା ମୋତେ ସିଏ ମା ଦେଇଦେଲେ। ତେଣୁ ଚାରି ଭାଗରୁ ଦେଲେ ଗୋଟେ ଭାଗ, ତେଣୁ 1 ବିଭକ୍ତ 4 ମନେ ରହିଲା। ତାପରେ ସେଇ ତରଭୁଜରୁ କେତେ ଭାଗ ହେଇଛି? ଚାରି ଭାଗ ହେଇଛି। ମୋତେ ଭାଗ ଦେଇ ଦେଇଛନ୍ତି, ମୋତେ ଭାଗ ଅଲରେଡ଼ି ସେ ଦେଇ ଦେଇଛନ୍ତି। ଆଉ ଗୋଟେ ଭାଗ କ'ଣ ନା ମୋ ଭାଇ କିମ୍ବା ଭଉଣୀକୁ ଆଉ ଗୋଟେ ଭାଗ ଦେଇଦେଲେ। ତେଣୁ ଆମ ଦୁଇ ଜଣଙ୍କୁ ମିଶିକି କେତେ ଭାଗ ଦେଇଦେଲେ ସିଏ? ଦୁଇ ଭାଗ ଦେଇଦେଲେ। ତେଣୁ ଟୋଟାଲ ଭାଗଟାକୁ ଆମେ ସବୁବେଳେ ତଳେ ଲେଖିବା। ଟୋଟାଲ ଭାଗ କେତେ? ଚାରି। କେତେ ଭାଗ ଆମ ଦୁଇ ଜଣଙ୍କୁ ମିଶିକି ଦେଇଦେଲେ? ଦୁଇ ଭାଗ। ତେଣୁ 2 ବିଭକ୍ତ 4, ତାମାନେ ଅଧେ, ଏଇଟା ତରଭୁଜଟାର ଅଧେ ଦେଇଦେଲେ। ତେଣୁ ଦୁଇ ଦୁନେ ଚାରି, ଦୁଇ କେ ଦୁଇ, 1 ବିଭକ୍ତ 2। ତେଣୁ ଅଧେ ସିଏ ଦେଇଦେଲେ। ତାପରେ ଏଇ ଚାରି ଭାଗରୁ ଏଇଟା ମୋତେ ଅଧେ ଦେଇଛନ୍ତି, ମୋ ଭାଇ କିମ୍ବା ଭଉଣୀକି ଅଧେ ଦେଲେ, ମୋ ବାପାଙ୍କୁ ଅଧେ ଦେଇଦେଲେ। ତେଣୁ କେତେ ଭାଗ ଦେଲେ? ଭାଗେ, ଦି ଭାଗ, ତିନି ଭାଗ। ତେଣୁ ଟୋଟାଲ ଭାଗଟା କେତେ? ଚାରି ଭାଗ। କେତେ ଭାଗ କଲେ? ତିନି ଭାଗ କଲେ। ତେଣୁ 3 ବିଭକ୍ତ 4 ଲେଖାଯାଇଛି, 3 ବିଭକ୍ତ 4। ତାପରେ ଏଇ ତରଭୁଜଟିକୁ ମୋତେ ଦେଇଥିଲେ ଭାଗେ, ଭାଇକି ଦେଇଥିଲେ ଭାଗେ, ବାପାଙ୍କୁ ଦେଇଦେଲେ ଭାଗେ, ନିଜେ ଖାଇଲେ ଭାଗେ। ତେଣୁ ଟୋଟାଲ କେତେ ଭାଗ ଖାଇଲେ? ଟୋଟାଲ ଚାରି ଭାଗରୁ ଚାରି ଭାଗ ସାରା ଖାଇଗଲେ। ତେଣୁ ଚାରି ଭାଗରୁ ଚାରି ଭାଗ ଖାଇଦେଲେ ମାନେ ଗୋଟେ ଗୋଟେ ତରଭୁଜଟାକୁ ସମସ୍ତେ ଖାଇଦେଲେ ମିଳିମିଶିକି। ତେଣୁ 4 ବିଭକ୍ତ 4 ସମାନ 1, ଏଇଟା ମନେ ରଖିବ। ତେଣୁ ପ୍ରଥମେ ହେଉଛି ଲବ ବିଭକ୍ତ ହରରେ ଭଗ୍ନାଂଶକୁ ପ୍ରକାଶ କରିବା। ତେଣୁକରି ପ୍ରଥମେ ହେଉଛି ୟାକୁ ଚାରି ଭାଗ କଲେ। ବାପା ଆଣିଥିଲେ ତରଭୁଜଟିଏ, ମା କଲେ ଚାରି ଭାଗ, ମା ତାକୁ ଚାରି ଭାଗ କଲେ। ଚାରି ଭାଗରୁ ମା ଦେଇଦେଲେ ମୋତେ କେବଳ ଗୋଟିଏ ଭାଗ, ମୋତେ ଦେଇଦେଲେ ଗୋଟିଏ ଭାଗ, ତେଣୁ 1 ବିଭକ୍ତ 4। ତାପରେ ଚାରି ଭାଗରୁ ମା ଦୁଇ ଭାଗ କଲେ, ଦୁଇ ବିଭକ୍ତ 4, ଦୁଇ କେ ଦୁଇ, ଦୁଇ ତିନି ଚାରି, କାଟିଦେଲେ 1 ବିଭକ୍ତ 2। ତାପରେ ଚାରି ଭାଗରୁ ଟୋଟାଲ ଚାରି ଭାଗ, ଚାରି ଭାଗରୁ ତିନି ଭାଗ ଆମ ସମସ୍ତଙ୍କୁ ବାଣ୍ଟିଦେଲେ, ତେଣୁ 3 ବିଭକ୍ତ 4। ତାପରେ ଚାରି ଭାଗରୁ ଚାରି ଭାଗ ସାରା ଖାଇଦେଲେ। ତେଣୁ ଚାରି ଭାଗରୁ ଚାରି ଭାଗ ଖାଇଦେଲେ ମାନେ ଗୋଟେ ତରଭୁଜକୁ ଖାଇଦେଲେ, ତେଣୁକରି 1। ତାପରେ ତରଭୁଜ ଖାଇସାରିଲା ପରେ ମା ଗୋଟେ କାମ କରିବା ପାଇଁ କହିଲେ। କ'ଣ କାମ? ମାନେ ମା ଗୋଟେ ଏମିତି ଚିତ୍ର କାଟିଦେଲେ। ଚିତ୍ର କାଟି ସାରିଲା ପରେ ଆକୁ ଗାର ପକେଇଦେଲେ, ଭାଗେ, ଦି ଭାଗ, 3 ଭାଗ, 4 ଭାଗ। କେତେଟା ଘର ଏବେ ଦେଖିବା। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର। ତେଣୁ ଟୋଟାଲ ଘର ସଂଖ୍ୟାକୁ ଆମେ ତଳେ ଲେଖିବା, ହରରେ ଲେଖିବା। ମନେ ରଖିବ, ଯେତେ ଭାଗ କରାହେଇଥିବ ଘରଟାକୁ ତାକୁ ତଳେ ଲେଖିବା। ତାପରେ କହିଲେ ଆକୁ ଗୋଟେ ଗୋଟେ ଘର କରି ରଙ୍ଗ ଦିଅ। ତ ପ୍ରଥମ ଘର ଆମେ ରଙ୍ଗ ଦେଲେ, ଦେଇକି ତାକୁ ଭଗ୍ନାଂଶରେ ଲେଖିବା। ତ ଏଇ ପାଞ୍ଚଟା ଘର ଭିତରୁ ଆମେ ପ୍ରଥମେ କେତେଟା ଘର ରଙ୍ଗ ଦେଇଛେ? ଗୋଟେ ଘର ରଙ୍ଗ ଦେଇଛେ। ତେଣୁକରି ୟାକୁ ଲେଖିବା 1 ବିଭକ୍ତ 5। ଏଇ ଗୋଟେ ଘର ପାଇଁ ଆମେ ଲେଖିଲେ 1 ବିଭକ୍ତ 5। ମନେ ରହିଲା। ତାପରେ ଦୁଇଟା ଘର ରଙ୍ଗ ଦେଇଦେଲେ। ଏଇ ଗୋଟେ ଘର ପାଇଁ ମୁଁ 1 ବିଭକ୍ତ 5 ଲେଖିଛି। ତାପରେ ଏଇ ଦୁଇଟା ଘର, ଯେ ପାଞ୍ଚଟା ଘରରୁ କେତେଟା ଘର ରଙ୍ଗ ଦିଆହେଇଛି? ଦୁଇଟା ଘର ରଙ୍ଗ ଦିଆହେଇଛି। ତେଣୁ ଆକୁ ଲେଖିବା କେତେ ନା 2 ବିଭକ୍ତ 5। ତାପରେ ନେକ୍ସଟ କେତେଟା ଘର ରଙ୍ଗ ଦିଆଗଲା? ତିନିଟା ଘର ରଙ୍ଗ ଦିଆଗଲା। ତେଣୁ ବହୁତ ପିଲା କ'ଣ କୁହନ୍ତି, 3 ବିଭକ୍ତ ଯେତେଟା ଘର ଫାଙ୍କା ରହିଲା 2 କୁହନ୍ତି, କିନ୍ତୁ ନା, ସେଟା ଭୁଲ। ଟୋଟାଲ ଘରଟାକୁ ଆମେ ଲେଖିବା ତଳେ। ଟୋଟାଲ ଘର କେତେ? ପାଞ୍ଚଟି। ଟୋଟାଲ ଘରଟାକୁ ଆମେ ତଳେ ଲେଖିଲେ ପାଞ୍ଚଟି। କେତୋଟି ଘର ରଙ୍ଗ ଦିଆହେଇଛି? ଗୋଟେ, ଦୁଇଟା, ତିନିଟା ଘର। ତେଣୁ ଏ ତିନିଟା ଘର ରଙ୍ଗ ଦିଆଯାଇଛି ଏବେ। ତେଣୁ ଆମେ ଲେଖିବା କେତେ? 3 ବିଭକ୍ତ 5। ତାପରେ 1, 2, 3, ତାର କେତେଟା ଘର ରଙ୍ଗ ଦିଆଗଲା? ଚାରିଟା ଘର ରଙ୍ଗ ଦେଇ ଦିଆଗଲା ଏବେ। ତେଣୁ ଲେଖିବା କେତେ? 4 ବିଭକ୍ତ 5। ପାଞ୍ଚଟା ଘରରୁ ଚାରିଟା ଘର ରଙ୍ଗ ଦିଆଗଲା, 4 ବିଭକ୍ତ 5। ପାଞ୍ଚଟା କନଷ୍ଟାଣ୍ଟ ରହିବ। ଟୋଟାଲ ଘରଟାକୁ ଆମେ ତଳେ ସବୁବେଳେ ରଖିବା, ଚେଞ୍ଜ କରିବାନି। ତାପରେ ପାଞ୍ଚଟା ସାରା ଘର ହେଉଛି ରଙ୍ଗ ଦେଇଦେଲେ ଆମେ। ପାଞ୍ଚଟା ସାରା ଘର ରଙ୍ଗ ଦେଇଦେଲା ଫଳରେ, ପାଞ୍ଚଟା ସାରା ଘର ରଙ୍ଗ ଦେଇଦେଲା ଫଳରେ ଆମେ କେତେ ଲେଖିବା ନା ପାଞ୍ଚଟା ଘର ଥିଲା ଟୋଟାଲ, ତେଣୁ ପାଞ୍ଚଟା ଘରରୁ ପାଞ୍ଚଟା ସାରା ଘର ରଙ୍ଗ ଦେଇଦେଲେ। ତେଣୁ 5 ବିଭକ୍ତ 5 ସମାନ କେତେ? 1। ମନେ ରହିଲା କି ନାହିଁ? ବୁଝିହେଲା? ତେଣୁ ଯେତେବେଳେ ପ୍ରଥମେ ପାଞ୍ଚଟା ଘର ଟୋଟାଲରୁ ଗୋଟେ ଘର ରଙ୍ଗ ଦେଇଦେଲେ 1 ବିଭକ୍ତ 5, ଦୁଇଟା ଘର ଯେତେବେଳେ ରଙ୍ଗ ଦେଲେ 2 ବିଭକ୍ତ 5, ତିନିଟା ଘର ଯେତେବେଳେ ରଙ୍ଗ ଦେଲେ 3 ବିଭକ୍ତ 5, ଚାରିଟା ଘର ଯେତେବେଳେ ରଙ୍ଗ ଦେଲେ 4 ବିଭକ୍ତ 5 ଏବଂ ପାଞ୍ଚଟାରୁ ପାଞ୍ଚଟା ସାରା ଘର ଯେତେବେଳେ ଦେଇଦେଲେ 5 ବିଭକ୍ତ 5 ସମାନ 1। ଏଇଟା ହେଉଛି କ'ଣ ନା କିଛି ଭଗ୍ନ ଅଂଶ ବା ଭଗ୍ନ ସଂଖ୍ୟା। ଏଗୁଡ଼ା ସବୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ତାପରେ ଭଗ୍ନ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭଗ୍ନ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? 1 ନମ୍ବର ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, 2 ନମ୍ବରରେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ତ 3 ନମ୍ବର ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରଥମେ ପ୍ରକୃତ ଭଗ୍ନ ସଂଖ୍ୟା ପଢ଼ିବା। କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଯେଟା କୁହାଯାଏ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶର ଲବ ସାନ ଥାଇ ହର ବଡ଼ ଥାଏ। ଯେଉଁ ଭଗ୍ନାଂଶର ଲବ ସାନ ଥାଇ ହର ବଡ଼ ଥାଏ ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନାଂଶର ଲବ ସାନ ଥାଇ ହର ବଡ଼ ଥାଏ ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ ଦେଖିବା। ଯେଉଁ ଭଗ୍ନାଂଶର ଲବ ସାନ ଥାଇ, ଲବ ଧରାଯାଉ 2, ଲବ ସାନ ଥାଇ ହର ବଡ଼ ଥିବ, ତେଣୁ 2 ବିଭକ୍ତ 4। ତେଣୁ ଏଠି ଲବ ହେଉଛି କେତେ? 2, ହର ହେଉଛି 4। ତେଣୁ ଲବ 2 ହେଉଛି ସାନ, 4ଟା କ'ଣ ବଡ଼। ଲବ ସାନ ଥାଇ ହର ବଡ଼ ଥିଲେ ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। 10/15, ଏଇଟା ବି ପ୍ରକୃତ ଭଗ୍ନ ସଂଖ୍ୟା। 15 ବାଇ 20, ଏଇଟା ମଧ୍ୟ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ଲବଟା ସବୁବେଳେ ସାନ ଥିବ, ହରଟା ବଡ଼ ଥିବ। ଏଇଟାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥାଇ ହର ସାନ ଥାଏ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥାଇ ହର ସାନ ଥାଏ, ଲବ ବଡ଼, ଧରାଯାଉ ଲବ କେତେ? 5, ଏଟା ବଡ଼, ତେଣୁ ହରଟା ନିହାତି ସାନ ହେଇଥିବ। ତେଣୁ 3, 5 by 3, 7 by 4। ଲବ ବଡ଼ ଥାଇ ହର ସାନ, ଅପ୍ରକୃତ ଭଗ୍ନ ସଂଖ୍ୟା ଏଟା। 15 by 7, ଲବ ବଡ଼ ଥାଇ ହର ସାନ ଥିଲେ ତାକୁ କ'ଣ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। 100 ବାଇ 85। ତେଣୁ ଏଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ହେଉଛି ମିଶ୍ର ଭଗ୍ନ ସଂଖ୍ୟା। କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାଟାକୁ ଆମେ ସାଧାରଣତଃ ଅପ୍ରକୃତ ଭଗ୍ନାଂଶରୁ ହିଁ ତାକୁ କରିବା ପାଇଁ ପଡ଼ିବ। ଧରାଯାଉ 5 ବିଭକ୍ତ 3, 5 ବିଭକ୍ତ 3 ବା 5 ବାଇ 3, ଆକୁ କେମିତି ଆମେ ମିଶ୍ରରେ ପରିଣତ କରିବା? ମିଶ୍ରଟାକୁ ଆମେ ସବୁବେଳେ ଲେଖିବା କେମିତି ନା ଏ ପୂର୍ଣ୍ଣ ବି ବାଇ ସି, ଏମିତି ଆକାରରେ ଲେଖିବା, ଏ ପୂର୍ଣ୍ଣ ବି ବାଇ ସି। ତେଣୁ 5 ବିଭକ୍ତ 3 କେମିତି ମିଶ୍ର, ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଉଛି, ତ ମୁଁ ଏବେ କହୁଛି। 5 ହରଣ 5 ହରଣ କେତେ? 3। 3 କେ 3, 5ରୁ 3 ଗଲା କେତେ? 2। ତେଣୁ 3ଟା ସାନ, 2ଟା ବଡ଼, ଆଉ ପଡ଼ିବ କି? ପଡ଼ିବ ନାହିଁ। ତେଣୁ ଏଇ ଯେଉଁ 2ଟା ହେଲା, ତାକୁ ଆମେ ଏଇଠି ଉପରେ ଲେଖିବା ଏବଂ ଏଇ 3ଟାକୁ ଆମେ ଏଇ ତଳେ ଲେଖିବା। କେତେ ହେଲା? 1.2 ବିଭକ୍ତ 3, 1.2 ବିଭକ୍ତ 3। ବୁଝିହେଲା? ତେଣୁ 3 କେ 3, 2 5 ବିଭକ୍ତ 3। ତେଣୁ ମିଶ୍ର ଭଗ୍ନାଂଶକୁ ଆଉ ଗୋଟେ କରିବା, ଏକ୍ଜାମ୍ପଲ୍ ନେବା। 8 ବିଭକ୍ତ 3, 8 ବିଭକ୍ତ 3 ଯଦି କରିବା, 8 ହରଣ 3, 3 କେ 3, 3 ଦୁନେ 6, 3 3 9 ହେଇଗଲେ ବଢ଼ିଯିବ 8ରୁ, 3 ଦୁନେ 6, 8ରୁ 6 ଗଲେ କେତେ? 2। ତେଣୁ ଆଉ ପଡ଼ିବ କି? ପଡ଼ିବନି। ତେଣୁ ଏଇ ଯେ 2ଟାକୁ ଆମେ ଏଇଠି ଉପରେ ରଖିବା, ଗାର ଦେଇଦେବା, 3ଟା ଯେ ଅଛି ତାକୁ ଆମେ ଏଇ ତଳେ ଲେଖିବା। ତେଣୁ 2.2 ବିଭକ୍ତ 3 ଲେଖିବା, 2.2 ବିଭକ୍ତ କେତେ? 3। ତାପରେ ଲେଖିବା ଗୋଟେ 15 ବିଭକ୍ତ 8, 15 ବିଭକ୍ତ କେତେ? 8। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 15 ହରଣ 8, 8 କେ 8, 8 ଦୁନେ 16 ହେଇଗଲେ ଅଧିକା ହେଇଯିବ। 15ରୁ 8 ହେଲେ କେତେ? 7। ତେଣୁ ଏଇ 7ଟାକୁ କେଇଠି ଲେଖିବା? ଏଇ ଉପରେ ଲେଖିବା। ଯାହା ଭାଗଶେଷ ରହିବ ତାକୁ ଆମେ ଉପରେ ଲେଖିବା, ଯାହା ଭାଜକଟିକୁ ଆମେ ଏଠି ତଳେ ଲେଖିବା। ତେଣୁ 1.7 ବିଭକ୍ତ 8, 1ଟା ରହିଲା ଭାଗଫଳ, ଯାହା ଭାଗ ଶେଷଟାକୁ ତାକୁ ଉପରେ ରଖିଲେ ଆଉ ଭାଜକଟାକୁ ଆମେ ରଖିବା ତଳେ। ତେଣୁ ସମାନ 1.7 ବିଭକ୍ତ 8। ବୁଝିହେଲା କି ନାହିଁ? ଧରାଯାଉ ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଆମେ କେମିତି ଅପ୍ରକୃତ କରିବା? ମିଶ୍ରରୁ ଅପ୍ରକୃତ। ଧରାଯାଉ ଦେଇଛି 2.3 ବିଭକ୍ତ 4 ଦେଇଛି, ଆମେ ତାକୁ କେମିତି ଅପ୍ରକୃତ କରିବା? ତ କ'ଣ କରିବା? ଏଇ ଦୁଇଟାକୁ ଆମେ ପ୍ରଥମେ ଗୁଣିଦେବା, 4 ଆଉ 2 କି 4 ଦୁନେ କେତେ?
8 ଯୁକ୍ତ ଯାହା ବାହାରିଲା ତାକୁ ଲବରେ ଯୋଗ କରିବା। 4 ଦୁନେ 8, 3 ବାଇ ହର ଯାହା ଅଛି ସେଇଟାକୁ ଲେଖିବା। 8 3 11 ବିଭକ୍ତ 4। ବୁଝିହେଲା? ଆଉ ଗୋଟେ ଦେଖିବା, 2.5 ବିଭକ୍ତ 7। ତ 7 ଦୁନେ 14, 7 ଦୁନେ 14କୁ 5ରେ ଯୋଗ କରିବା। 14 ଯୁକ୍ତ ଲବରେ ଯୋଗ କରିବା। 7 ଦୁନେ 14, 5, ତଳେ ଯାହା ଅଛି ସେୟା ରହିବ। 14 5 19 ବିଭକ୍ତ 7। ଏହା ଥିଲା ମିଶ୍ରରୁ କେମିତି ଅପ୍ରକୃତ କରାହେଉଛି। ତେଣୁକରି ଆଜି ଆମେ ପଢ଼ିଲେ କ'ଣ? ଆଜି ଆମେ ପଢ଼ିଲେ ହେଉଛି ଭଗ୍ନ ସଂଖ୍ୟା, ଭଗ୍ନାଂଶ। ପ୍ରଥମେ ଭଗ୍ନ ସଂଖ୍ୟାକୁ ସବୁବେଳେ ଲବ ବାଇ ହରରେ ପ୍ରକାଶ କରାଯାଏ। ତାପରେ ହେଉଛି ଆମର ଚାରି ଭାଗରୁ ଏକ ଭାଗ ନେଲେ 1 ବିଭକ୍ତ 4, ଚାରି ଭାଗରୁ ଦୁଇ ଭାଗ ନେଲେ 2 ବିଭକ୍ତ 4, ଚାରି ଭାଗରୁ ତିନି ଭାଗ ନେଲେ 3 ବିଭକ୍ତ 4, ଚାରି ଭାଗରୁ ଚାରି ଭାଗ ନେଲେ 1। ତାପରେ ତ ଏଇଟା ଯାହା ମୁଁ ବୁଝେଇଥିଲି। ତାପରେ ଭଗ୍ନ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ ଯେଉଁ ଭଗ୍ନାଂଶର ଲବ ସାନ ଥାଇ ହର ବଡ଼ ଥାଏ, ପ୍ରକୃତ ଭଗ୍ନ ସଂଖ୍ୟା। ଲବ ସାନ ହର ବଡ଼, ଲବ ସାନ ହର ବଡ଼, ଲବ ସାନ ହର ବଡ଼, ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥାଇ ହର ସାନ ଥାଏ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ। ଆଉ ମିଶ୍ର ଭଗ୍ନ ସଂଖ୍ୟା ତ କହିଲି, 5 ବିଭକ୍ତ 3 ଏଇଠି କରିଛି। 5 ହରଣ 3, 3 କେ 3। ଏଇ ଯେଉଁ ଭାଗଶେଷଟାକୁ ଉପରେ ଲେଖିବ, ଭାଜକଟାକୁ ତଳେ ଲେଖିବ, 1.2 ବିଭକ୍ତ 3। ତାପରେ ମିଶ୍ରରୁ ଅପ୍ରକୃତ, 4 ଦୁନେ ଏଇ 2.3 ବିଭକ୍ତ 4, 4 ଦୁନେ 8, 3 11, ଏଇ ଦୁଇଟାକୁ ଗୁଣିବ, ତାପରେ ଭାଜ୍ୟ ଲବରେ ଯୋଗ କରିବ। 4 ଦୁନେ 8 ଯୁକ୍ତ 3, 8 3 11 ବିଭକ୍ତ 4। ତାପରେ 7 ଦୁନେ 14, 5 19 ବିଭକ୍ତ 7। ବାସ୍, ଏହା ଥିଲା ମୋର ଆଜି ଭଗ୍ନାଂଶ ବିଷୟରେ, ଭଗ୍ନ ସଂଖ୍ୟା ବିଷୟରେ। ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାରର। ତାର ମୋର ନେକ୍ସଟ ଭିଡ଼ିଓରେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ଆସିବ। ତେଣୁକରି ଆଜି ମୁଁ ବିଦାୟ ନେଉଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।